କାମାକ୍ଷାନଗରର ସୋଗର ଗାଁରେ ବାଣ ବିସ୍ଫୋରଣ ଘଟି ଦୁଇ ଜଣ ପ୍ରାଣ ହରାଇଛନ୍ତି। ଗାଁର ସରୋଜ କୁମାରଙ୍କ ଘରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ଘର ଭିତରେ ଥିବା ବାଣ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଘର ଛାତର କିଛି ଅଂଶ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଗୁରୁତର ହୋଇଥିବା ଦୁଇ ଜଣ ନାବାଳକଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେମାନଙ୍କ ଶରୀରର 90% ଅଂଶ ପୋଡ଼ିଯାଇଥିବା ବେଳେ ଢେଙ୍କାନାଳ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଉଭୟଙ୍କର ମୃତ୍ୟୁ ହୋଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଘର ଭିତରେ ବାଣ ଥିଲା। ନିଆଁ ଲାଗିବା ପରେ ବାଣ ବିସ୍ଫୋରଣ ଘଟିଛି, ଛାତ ଭୁଶୁଡ଼ି ଯାଇଛି ଏବଂ ସ୍ଥାନୀୟ ଲୋକେ ବା ଗାଁ ଲୋକମାନେ ଯଥେଷ୍ଟ ଉଦ୍ୟମ କରିଥିଲେ ଦୁଇ ନାବାଳକଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଉଦ୍ଧାର କଲାବେଳକୁ ହିଁ ସେମାନଙ୍କର ଶରୀରର 90% ଅଂଶ ପୋଡ଼ିଯାଇଥିଲା। ଶେଷରେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ଏଠାରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଦମକଳ ବାହିନୀକୁ ଖବର ଦିଆଯାଇଥିଲେ ମଧ୍ୟ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବରେ ଦମକଳ ବାହିନୀ ଆସି ପହଞ୍ଚିଥିଲା।
ଏଠି ଯେତେବେଳେ ଆମେ ଜଷ୍ଟ ରାସ୍ତାରେ ଖେଳୁଥିଲୁ, ଜୋରରେ ଆମର ବାଣ ଫୁଟିଲା। ଜୋରସୋରେ ଫୁଟିଲା। ଯେତେବେଳେ ଘରକୁ ଆସି ଦେଖିଲୁ, ଜୋରେ ବାଣ ଫୁଟିଥିଲା ଜୋର। ତାପରେ ଆମର ନିଆଁ ବି ଲାଗିଯାଇଥିଲା ଅଲରେଡ଼ି ତା ଭିତରେ। ବାଣ ଆମେ ଲାଗୁଛି ଆମକୁ ବହୁତ ବାଣ ଥିଲା, ସେଥିପାଇଁ ବହୁତ ବାଣ ଫୁଟିଲା। ବାଣ ଫୁଟିଲା ପରେ ତାପରେ ଆମେ ଆସିକି ପାଖରେ ଆଉ କିଛି କରିପାରିଲୁନି। ସେ ସାଙ୍ଗେ ସାଙ୍ଗେ ମୁଁ ଦମକଳ ଆଡ଼କୁ ଫୋନ୍ କଲି, କାମାକ୍ଷାରେ ଲଗେଇଲେ, କାମାକ୍ଷାନଗର ସେ କହିଲେ ଆମେ ଆମର ଟିକେ ବିଜି ଅଛନ୍ତି, ସାଙ୍ଗେ ପହଞ୍ଚିବେ। ତଥାପି ଆସିକି ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଏବେ ପହଞ୍ଚିଲେ। କିଛି ଆମେ ଯେତେ ଚେଷ୍ଟା କଲେ ବି ଘର ଭିତରେ ଛୋଟ ଛୁଆଟାକୁ ବଞ୍ଚେଇ ପାରିଲୁନି।
ମୁଁ ଯେଉଁ ଠାକୁର ପୂଜା କରିବା ପାଇଁ ଛାତ ଉପରକୁ ଯାଇଥିଲି, ଠାକୁର ପୂଜା ସାରିକି ତଳକୁ ଆସିଲି। ସେମାନେ ଛୁଆମାନେ ଖେଳୁଥିଲେ। ମୁଁ କହିଲି ଚାଲ ହାରି ପିଲା ତଳକୁ। ସେଠୁ ସେମାନେ ଆସିଲେନି। ମୋ ଝିଅକୁ ସେଠୁ ସିଏ ତାର ଖେଳୁଥିଲା ଯେଉଁ ସିଏ ଆସିକି ଏପଟେ ଖେଳିଲା। ତାପରେ ତ ସେଠୁ ମୁଁ ଠାକୁର ପୂଜା ସାରିକି ତଳକୁ ଆସିଲି। ଆସିକି ଚାହା ନେଇକି ତ ଯେଉଁ ଯାଇକି ଖାଇ ବସିଛି, ସେଠୁ ଠୋଟା ହେଇକି ଫୁଟିଲା।
ଘଟଣା ବିଷୟରେ ଆମେ 10:30ରେ ଖବର ପାଇଲୁ। ଆମର ପୋଲିସ ଟିମ୍ ସହିତ ଏ ଘଟଣାସ୍ଥଳକୁ ପହଞ୍ଚି ଯେଉଁମାନେ ଘର ଭିତରେ ଥିଲେ, ନିଆଁ ଲାଗିଯାଇଥିଲା, ଘର ଭିତରେ ଥିଲେ, ସେମାନଙ୍କୁ ଉଦ୍ଧାର କଲୁ। ଉଦ୍ଧାର କରି ତାଙ୍କୁ ମେଡ଼ିକାଲ ପଠାଇବା ପାଇଁ ବ୍ୟବସ୍ଥା କଲୁ। ଆଉ ବର୍ତ୍ତମାନ ଯେଉଁ ପୋଡ଼ି ଯାଇଛନ୍ତି ନିଆଁରେ, ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ଅନୁସନ୍ଧାନ ଚାଲିଛି, କ'ଣ କେମିତି କ'ଣ ନିଆଁ ଲାଗିଲା।